ଭଦୋଦରାର ଗମ୍ଭୀରା ବ୍ରିଜ୍ ଭୁଶୁଡ଼ି ପଡ଼ିବା ଫଳରେ ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି ପାଇଛି। 2 ଜଣ ନିଖୋଜ ଅଛନ୍ତି ଏବଂ ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି ପାଇଥିବା ବେଳେ 2 ଜଣ ଏହି ଘଟଣାରେ ନିଖୋଜ ଅଛନ୍ତି। ଘଟଣାରେ 4 ଜଣ ଇଞ୍ଜିନିୟରଙ୍କୁ ନିଲମ୍ବିତ କରାଯାଇଛି। ମୁଖ୍ୟମନ୍ତ୍ରୀ ଅନ୍ୟ ବ୍ରିଜ୍ଗୁଡ଼ିକର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା 14 ଜୁଲାଇରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ତାଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି। ଘରକୁ ଫେରିବାର କିଛି ଦିନ ପୂର୍ବରୁ ଶୁଭାଂଶୁ ଏବଂ ଅନ୍ୟ କ୍ରୁ ସଦସ୍ୟମାନେ ଖାଉଥିବାର ଫଟୋ ଦେଖିବାକୁ ମିଳିଛି। ଏ ଫଟୋଗୁଡ଼ିକରେ ଶୁକ୍ଳା ଏବଂ ତାଙ୍କ ସାଥୀମାନେ ଭାସୁଥିବା ସହିତ ଖାଦ୍ୟ ଉପଭୋଗ କରିବା ସମୟରେ ହସୁଥିବାର ଦେଖାଯାଉଛି। ନାସା ଘୋଷଣା କରିଛି, ଶୁଭାଂଶୁ ଶୁକ୍ଳା ଏବଂ ଅନ୍ୟ 3 ଜଣ କ୍ରୁ ସଦସ୍ୟଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରା ଜୁଲାଇ 14 ତାରିଖରେ ଆରମ୍ଭ ହେବ। ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ତୃଣମୂଳ କଂଗ୍ରେସ ନେତା ରଜାକ ଖାନଙ୍କୁ ହତ୍ୟା। ଦଳୀୟ କାର୍ଯ୍ୟକ୍ରମରୁ ଫେରୁଥିବା ସମୟରେ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ରଜାକଙ୍କ ବାଇକ୍ କାଶୀପୁରର ବିଜୟଗଞ୍ଜରେ ରଜାକକୁ ଗୁଳି କରି ହତ୍ୟା କରାଯାଇଛି। ଗୁଳି କରି ସାରିବା ପରେ ଦୁର୍ବୃତ୍ତମାନେ ତାଙ୍କ ଉପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ବୟାନକୁ ନେଇ ଝଡ଼। ନାଗପୁରରେ ଏକ କାର୍ଯ୍ୟକ୍ରମରେ ମୋହନ ଭାଗବତ କହିଛନ୍ତି, ନେତାମାନେ 75 ବର୍ଷରେ ଅବସର ନେଇଯିବା ଉଚିତ। ମୋହନ ଭାଗବତଙ୍କ ଏଭଳି ମନ୍ତବ୍ୟ ଏବେ ରାଜନୈତିକ ଝଡ଼ ସୃଷ୍ଟି କରିଛି। ଭାରତର ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର ବାୟୁସେନା ଆକ୍ରମଣରେ ଭାରତକୁ ହୋଇଥିବା କ୍ଷତିର ଏକ ଫଟୋ ପ୍ରକାଶ କରିବାକୁ ଅନୁରୋଧ କରିଛନ୍ତି। ଭାରତୀୟ ବାୟୁସେନା ପାକିସ୍ତାନର ନୁରଖାନ ଏବଂ ସାରକୋଟ ବାୟୁସେନା ଘାଟି ସମେତ 13ଟି ଏୟାରବେସ୍ ଏବଂ 9ଟି ଆତଙ୍କୀ ଶିବିରକୁ ଧ୍ୱଂସ କରିଥିଲା। ଟେଷ୍ଟରେ ଲାରାଙ୍କ ରେକର୍ଡ ଭାଙ୍ଗିବା ପାଇଁ ପ୍ରୋଟିଆଜ ଖେଳାଳି ମୁଲଦାରଙ୍କ ଆଉ 33 ରନ୍ ଆବଶ୍ୟକ ଥିବାବେଳେ ମୁଲଦାର ଇନିଂସ ଘୋଷଣା କରିଥିଲେ। ଏବେ ମୁଲଦାର ଦେଇଥିବା ସାକ୍ଷାତକାରରେ ଲାରାଙ୍କ ମନ୍ତବ୍ୟ ଦେଇ ମନ ଜିଣିଛନ୍ତି। ସାକ୍ଷାତକାରରେ ସେ କହିଛନ୍ତି, ଟେଷ୍ଟ ମ୍ୟାଚ୍ ପରେ ଯେତେବେଳେ ଲାରାଙ୍କ ସହିତ କଥା ହୋଇଥିଲେ, ଲାରା କେବଳ ତାଙ୍କର ପ୍ରଶଂସା କରିନଥିଲେ, ବରଂ ତାଙ୍କ ରେକର୍ଡ ଭାଙ୍ଗି ନଥିବାରୁ ଖୋଲାଖୋଲି ଭାବରେ ଦୁଃଖ ପ୍ରକାଶ ବି କରିଥିଲେ।